Hello viewers, a very good evening to all of you. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସସର୍ଭିସମ୍ୟାନ୍ ଡିଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଡିସ୍କସ୍ କରିବା ଯେଉଁ ଓଡ଼ିଶା ସିଜିଏଲ୍ର ଆନ୍ସର କି ଆସିଲା ପରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ଆପଣ କଟ୍ ଅଫ୍ ପ୍ରେଡିକ୍ସନ୍ ଦେଖିଥିବେ ଯେ କିଏ 75 କହୁଛି, 85 କହୁଛି, 70, 80, ମ୍ୟାକ୍ସିମମ୍ 75, 80 କହୁଛନ୍ତି। Is it true? ଆମେ ଆଜି ଆନାଲିସିସ୍ କରିବା। ମୁଁ ବି ଗୋଟେ ପୋଷ୍ଟ କରିଥିଲି, ସେଠାରେ ଅଲଦୋ 4.8K views ଆସିଛି, ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ସେଠାରେ କେତେ ଲୋକ କେତେ ସ୍କୋର କରିଛନ୍ତି ଆଉ ମୋର ପ୍ରେଡିକ୍ସନ୍ କେତେ ରହିବ, ଆଉ ମୁଁ ଏସବୁ ଆପଣମାନଙ୍କୁ ଆଜି ଇନ୍ ଡିଟେଲରେ ବୁଝେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଯେଉଁ ପିଲାମାନେ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେତେବେଳେ ମୁଁ ଏକ୍ଜାମ୍ ଦେଇକି ଆସିଥିଲି, ସେଇଦିନ ହିଁ ମୁଁ ଗୋଟେ କଟ୍ ଅଫ୍ ପ୍ରେଡିକ୍ସନ୍ କରିଥିଲି। ଇଭେନ୍ ମୁଁ ଇନ୍ ଡିଟେଲରେ ବୁଝେଇ ଦେଇଥିଲି ୱିଥ୍ ଅଫିସିଆଲ ଡାଟା ଯେ 2,27,278 applications ଯାଇଥିଲା, ସେଠିରେ କେବଳ 1267ଟା ଭ୍ୟାକେନ୍ସି ଅଛି। ଇନ୍ the sense ଯଦି ଆମେ 5 ଗୁଣା ବି ନେବା ତ କେତେ ଲୋକ ହେଉଛନ୍ତି? 6335 ଲୋକ ହେଉଛନ୍ତି। ତ ସେଠିରେ କେତେ ପରସେଣ୍ଟ ହେଉଛି? 3%, କେବଳ 3%। ଆପଣ ଆପ୍ରୋକ୍ସିମେଟ୍ 2.778 ହେଉଛି। ମୁଁ କହୁଛି ଆପଣଙ୍କୁ 3% ବି ହେଉଛି। 3% ଲୋକମାନେ ମେନ୍ ପାଇଁ ଆପିୟର ହେବେ। ମୁଁ ୟା ପୂର୍ବରୁ ପ୍ରେଡିକ୍ଟ କରିଥିଲି ମଧ୍ୟ, ଏବେ ମଧ୍ୟ ସେ ସେମ୍ କଥା କହୁଛି। ଆମେ ମାନେ ଯେଉଁ ସ୍ୱପ୍ନରେ ଯେଉଁ ଉଡ଼ୁଛେ ସେଇଟାକୁ ଟିକେ ଛାଡ଼ିକି ଆପଣମାନେ ପ୍ଲିଜ୍ ମାନେ ଅନ୍ ଗ୍ରାଉଣ୍ଡକୁ ଆସିଯାଆନ୍ତୁ, ରିଅଲିଷ୍ଟିକ୍ ହେଇଯାଆନ୍ତୁ ଯେ ପ୍ରକୃତରେ ମାନେ କେତେ ଯିବ। ଆପଣମାନେ ସବୁ ଗୋଟେ ଗ୍ରାଜୁଏଟ୍, ନିଜେ ନିଜେ ଆନାଲିସିସ୍ କରିପାରୁଥିବେ। ମୁଁ ଦେଖନ୍ତୁ, ମୁଁ ପୋଷ୍ଟ କରିଥିଲି, ସେଠାରେ ଆପଣମାନେ ଯେଉଁ ଭୋଟ୍ ଦେଇଛନ୍ତି ସେଟା 4.8K voters, ସେଠାରେ 6% ହେଉଛନ୍ତି 120 and more than, 9% ହେଉଛନ୍ତି 100 ଟୁ 120, ଆଉ 44% ହେଉଛନ୍ତି 80ରୁ 100, ଆଉ 60ରୁ 80 ହେଉଛନ୍ତି 25%, ଆଉ ବିଲୋ 60 ଯେଉଁ ହେଉଛନ୍ତି ସେଠାରେ 15%। ତ ଇଏ ସବୁର ଆପଣମାନେ କ'ଣ ଆନାଲିସିସ୍ କଲେ, କ'ଣ ଦେଖିପାରିଲେ? ଏଇଟା ଯେ ଯେଉଁ ବହୁତ ସାରା ମାନେ ୟୁଟ୍ୟୁବର୍ସ ଆପଣମାନଙ୍କୁ କହୁଛନ୍ତି 75 ଯିବ, 80 ଯିବ, ମାନେ 85 ଯିବ, ଏସବୁ ମାତ୍ର ଏସବୁ ମାନେ ଗୋଟେ ମନ ଖୁସି କରିବା କଥା। ଅଦରୱାଇଜ୍ ଆପଣ ଯଦି ଗ୍ରାଉଣ୍ଡ ରିଆଲିଟିକୁ ଆସିବେ, ୟେସ୍, ଏ ଭିତରୁ ଦୁଇଟା କ୍ୱେଶ୍ଚିନ୍ ଆପଣମାନଙ୍କର ମାନେ ଗୋଟେ ତ ଇଭାଲ୍ୟୁଟ୍ ହେଲେନି, ଆଉ ଗୋଟେ ରଙ୍ଗ ଆନ୍ସର ହେଇଛି। ତ ଦୁଇଟା 148ରୁ ଇଭାଲ୍ୟୁଟ୍ ହେବ। ତଥାପି ଆପଣମାନେ ନିଜେ ନିଜେ ଆନାଲିସିସ୍ କରିପାରୁଥିବେ କେତେ କଟ୍ ଅଫ୍ ଯିବ। ମୁଁ ଏବେ ମଧ୍ୟ ଆଗରୁ ଯେଉଁ କହିଥିଲି ସେତେବେଳେ 105ରୁ 110 କହିଥିଲି। ଯେହେତୁ ମୁଁ ପ୍ରାୟ ଗୋଟେ 40ରୁ 50 ଲୋକଙ୍କ ସାଙ୍ଗରେ ମୁଁ ଏମିତି ଇଣ୍ଟରାକ୍ଟ କରିଥିଲି ଆଫ୍ଟର ଏକ୍ଜାମ୍, ସମସ୍ତଙ୍କ ସାଙ୍ଗରେ ମୁଁ ଇଣ୍ଟରଭ୍ୟୁ ନେଇଥିଲି, ଏମିତି ସବୁ ପଚାରିଥିଲି କେତେ ଆପଣ ଆଟେମ୍ପ୍ଟ କରିଛନ୍ତି, କେତେ ଆଟେମ୍ପ୍ଟ କରିଛନ୍ତି, ଏଇ ଟାଇପ୍ର ପଚାରିଥିଲି। ତ ସେମାନେ କହିଥିଲେ ଯେ ସେମାନଙ୍କର ଆଟେମ୍ପ୍ଟ 120, 125, 150 ଏଇ ଟାଇପ୍ର ହିଁ ମ୍ୟାକ୍ସିମମ୍, ମାନେ 40 ଲୋକ ଏମିତି ହିଁ କହିଥିଲେ। ତ ମାନ ସେ ଭିତରୁ କିଛି ଭୁଲ ବି ହେଇଯାଇଛି, ତଥାପି ଆପଣମାନେ କେତେ ଏକ୍ସପେକ୍ଟ କରୁଛନ୍ତି? 105ରୁ ଅଧିକା ଯିବ ହିଁ ଯିବ। ସେତେବେଳେ ମଧ୍ୟ କହିଥିଲି 100ରୁ କମ୍ ତ କେବେ ଯିବ ନାହିଁ। ଖାସ କରି ମୁଁ ୟୁଆର୍ କଥା କହୁଛି। 105ରୁ 1010 ସେତେବେଳେ ବି କହିଥିଲି, ଏବେ ମଧ୍ୟ ମୋ ଭ୍ୟୁଜ୍ରେ ମୁଁ ଷ୍ଟାଣ୍ଡ କରୁଛି। ଆଉ ମୁଁ ନିଜ କଥା କହୁଛି, ମୁଁ ଏକ୍ଜାମ୍ ଆପିୟର କରିଥିଲି 102ଟା, ସେ ଭିତରୁ ମୋର ଭୁଲ ହେଇଯାଇଛି 15ଟା। ତ 19 ମାର୍କ କାଟିଦେଲେ ମୋର 83 ମାର୍କ ଆସୁଛି। ମୋର ଏଜ୍ ଏନ୍ ଏକ୍ସ ସର୍ଭିସମ୍ୟାନ୍ ମୋ ପାଇଁ ଭାବୁଛି 83%, 83 marks ବହୁତ है। ଆଉଟ୍ ଅଫ୍ 148, 83 ମୁଁ ଆରାମସେ କ୍ୱାଲିଫାଇ କରିଦେବି। ତ ମୋ ପାଇଁ ଛାଡ଼ନ୍ତୁ। ଆପଣମାନେ ପ୍ଲିଜ୍ ଫାଲତୁ ଚକ୍କରରେ ରୁହନ୍ତୁ ନାହିଁ। ନିଜେ ନିଜେ ମଧ୍ୟ ଆନାଲିସିସ୍ କରିପାରିବେ। ନିଜେ ନିଜେ ଏଇଥିପାଇଁ ଆନାଲିସିସ୍ କରିପାରିବେ because ଆପଣମାନେ ସବୁ ଗ୍ରାଜୁଏଟ୍ ଆଣ୍ଡ ଏବୋଭ୍। ତ ନିଜ ନିଜର ବିବେକ ଲଗେଇକି ଏମିତି ଫାଲତୁ ଚକ୍କରରେ ରୁହନ୍ତୁ ନାହିଁ। ଖୁସି ହେଇଯିବା କିଛି ଦରକାର ନାହିଁ। ମୁଁ ଆପଣମାନଙ୍କୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନି। ଯାହାର ମାନେ 80 ଅଛି, 85 ଅଛି, ସେମାନଙ୍କୁ ମୁଁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନି। ମୁଁ ଖାସ କରି ୟୁଆର୍ କଥା କହୁଛି। ଯେହେତୁ ଆପଣମାନେ ଜଷ୍ଟ ଭାବନ୍ତୁ, ନୋଟିଫିକେସନ୍ ଆସିଲା ପରେ ବହୁତ ସାରା ପିଲା ସିରିୟସ୍ ତ ନିଶ୍ଚୟ ଥିବେ ହିଁ ଥିବେ। ମ୍ୟାକ୍ସିମମ୍ କେତେ ଲୋକ ନଥିବେ ମଧ୍ୟ, କେତେ ଲୋକ ସିରିୟସ୍ ବି ଥିବେ, ହଁ ହବ ନ ହବ ସେ ଏଇ ଟାଇପ୍ର କେତେ ଲୋକ ବି ଥିଲେ, ଆଉ ବହୁତ ସାରା ପିଲେ ସିରିୟସ୍ ବି ହେଇଥିବେ। ତ ଏମିତି ନାହିଁ କି ସିରିୟସ୍ ନଥିବେ। ସେଇଥିପାଇଁ ଆପଣମାନେ ପ୍ଲିଜ୍ ଯେଉଁ ଯେଉଁ ପିଲାମାନଙ୍କର 100ରୁ ମୋର୍ ଦେନ୍ ଆସିଛି, ୟୁଆର୍ କଥା କହୁଛି, ଆପଣମାନେ ପ୍ଲିଜ୍ ଏବେଠାରୁ ମେନ୍ ପାଇଁ ଲାଗିଯାଆନ୍ତୁ। ଏସ୍ଏସ୍ସି ବହୁତ ଫାଷ୍ଟ କରୁଛି, ଅଲରେଡ଼ି ଆନ୍ସର୍ କି ଜଲ୍ଦି ଜଲ୍ଦି ଦେଇଦେଲା।
ଆଶା କରୁଛି ୟାର ରେଜଲ୍ଟ ବି ବହୁତ ଜଲ୍ଦି ଦେଇଦେବ। ଆଉ ଆର ଯେଉଁ ମେନ୍ ଏକ୍ଜାମ୍ ଅଲରେଡ଼ି ମାନେ ୱେବସାଇଟ୍ରେ ଦେଇଦେଇଛି ଜୁଲାଇରେ, ଅବଶ୍ୟ ଡେଟ୍ ଡିକ୍ଲେୟାର କରିନି। ମାନ ଲୋ ମୁଁ ଯଦି ଫର୍ଷ୍ଟ ୱିକ୍ ତକ୍ ଜୁଲାଇରେ କହୁଛି, ତାହେଲେ ଆପଣମାନଙ୍କୁ ଆର ମାସରେ ଆପଣମାନଙ୍କ ରେଜଲ୍ଟ ପକ୍କା ଆସିବ ହିଁ ଆସିବ, କାହିଁକିନା ଆମମାନଙ୍କୁ 15 to 20 days ତ ଦେବ ହିଁ ଦେବ ମେନ୍ ପାଇଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଫାଲତୁ ଚକ୍କରରେ ରୁହନ୍ତୁ ନାହିଁ। ଆଉ ପ୍ଲିଜ୍ ମେନ୍ ପାଇଁ ଆପଣମାନେ ଫୋକସ୍ କରନ୍ତୁ, ଲାଗିଯାଆନ୍ତୁ। ଆଉ ସିଲାବସ୍ ନିଜେ ନିଜେ ଆପଣ ଜାଣିଛନ୍ତି, ମୁଁ ଆଉ କହିବା ପାଇଁ ଚାହୁଁନି। ସେଇଟା କାଢ଼ିକି ନିଜେ ନିଜେ ପ୍ଲିଜ୍ ଆଉ ଆସୁଥିବା ମେନ୍ ପାଇଁ ଲାଗିଯାଆନ୍ତୁ। ଏଇଟା ହିଁ ମୋ ତରଫରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଥିଲା, I mean ସନ୍ଦେଶ ଥିଲା, ଗୋଟେ ମେସେଜ ଥିଲା, କାହିଁକିନା ଗୋଟେ ର୍ୟୁମର ହେଇଯାଇଛି ଯେ 70 ଆଣିଦେଲେ ହେଇଯିବ, 75 ଆଣିଦେଲେ ହେଇଯିବ, 80 ଆଣିଦେଲେ ହେଇଯିବ। ୟା ପୂର୍ବରୁ ବି ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଓଡ଼ିଶାର କେତିକି କଟ୍ ଅଫ୍ ଯାଇଥିଲା ୟା ପୂର୍ବରୁ, I mean permanent ହେବା ପୂର୍ବରୁ, ପରମାନେଣ୍ଟ ହେବା ପରେ କେତେ କଟ୍ ଅଫ୍ ଯାଉଛି। ଗୋଟେ ପୁରା ଇନ୍ ଡିଟେଲରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି। ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେତିକି ଏକ୍ଜାମ୍ ହେଇଥିଲା, ସବୁ ଏକ୍ଜାମ୍ର ମୁଁ ଗୋଟେ ଆନାଲିସିସ୍ କରିକି ଆପଣମାନଙ୍କୁ ୱିଥ୍ ଡାଟା ମୁଁ ରଖିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଆପଣ ଦେଖିପାରିବେ ମଧ୍ୟ। ତ ମାନେ ପରମାନେଣ୍ଟ ହେଇଗଲା ପରେ କଟଅଫ୍ ବହୁତ ହାଇ ଯାଉଛି। ତାର ରିଜନ୍ ଏଇଟା ଯେ ପିଲାମାନେ ବହୁତ ସିରିୟସ୍ ହେଇଗଲେ, କାହିଁକିନା କଣ୍ଟ୍ରାକ୍ଚୁଆଲ ହଟିଗଲା, ତୁରନ୍ତ ପେମେଣ୍ଟ ବି ବହୁତ ବଢ଼ିଆ ହେଇଗଲା, ଆଉ ସବୁ ପିଲା ଚାକିରି ପାଇବା ପାଇଁ ବହୁତ ତତ୍ପର ହେଇକି ଅଛନ୍ତି। ତ ସେଇଥିପାଇଁ ଆପଣମାନେ ପ୍ଲିଜ୍, ଯେଉଁମାନଙ୍କର ବି କମ୍ ମାର୍କ ଅଛି, ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ପିଇଓ 9 ଜୁଲାଇକୁ ଆପଣଙ୍କ ଅଲରେଡ଼ି ଆନାଉନ୍ସ ହେଇଯାଇଛି, ତା ପାଇଁ ଲାଗିଯାଆନ୍ତୁ। ଆଉ ଯାହାର ଯାହାର ଅଲରେଡ଼ି 110, 100, ଆଉ ଯେଉଁ ପିଲାମାନଙ୍କର ମୋର୍ ଦେନ୍ 100 ଅଛି, ସେମାନେ ପ୍ଲିଜ୍ ମେନ୍ ପାଇଁ ଫୋକସ୍ କରନ୍ତୁ। ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କୁ ଗୋଟେ ମେସେଜ୍। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। Thank you. Jay Hind.